ହ୍ୟାଲୋ ସାଙ୍ଗମାନେ, ମୁଁ ମଙ୍ଗଲ ଆଉ ଆପଣମାନେ ଦେଖୁଛନ୍ତି ଦ ଟ୍ରାଇବାଲ ବୟ।
ମୁଁ ଏବେ ଜଷ୍ଟ ଉଠିକି ଆସିଲି ଆଉ ଉଠିକି ଯେମିତି ୟୁଜୁଆଲି ମୁଁ ଆସେ ମୋର କ୍ୟାମେରା ଧରିକି, ମାନେ ମୋବାଇଲ ଧରିକି ବ୍ଲଗ୍ କରିବା ପାଇଁ ଛାତ ଉପରକୁ। ତ ମୋର ସବୁଦିନର ମାନେ ଆରମ୍ଭଟା, ଯେଉଁ ବ୍ଲଗ୍ର ଆରମ୍ଭଟା ଥାଏ, ସେଇଟା ମର୍ଣ୍ଣିଂ ବ୍ଲଗ୍ଟା, ସେଇଟା ମୋର ଛାତ ଉପରେ ହିଁ ଷ୍ଟାର୍ଟ ହୁଏ। ତ ଆଜି ବି ସେମିତି ମୁଁ ଆସିଲି ଛାତ ଉପରକୁ। ଏବେ ଫିଲହାଲ ମୁଁ ଗୋଟେ ଛାତ ଉପରେ ହିଁ ବସିଛି, ଗୋଟେ ଗଛ ପାଖରେ ବସିଛି, ଟିକେ ଟିକେ ଛାଇ ଅଛି, ସେଇଠି ମୁଁ ବସିଛି। ଯେହେତୁ ମୁଁ ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଖରା ହେଇଯାଇଛି ପଛଆଡ଼େ। ତ ସାଙ୍ଗମାନେ, ମୁଁ ଆସିଗଲି ଏବେ ଛାତ ଉପରକୁ ବ୍ଲଗ୍ କରିବା ପାଇଁ। ତ ଏଇଠି କ'ଣ ହେଲା, ମୁଁ ଆଜି ଆମେ ଟିକେ ଭ୍ୟୁ ଦେଖିବା, ଛାତ ଉପରୁ କେମିତି ସବୁ ଭ୍ୟୁ ଦେଖାଯାଉଛି ସେଇଟା ଦେଖିବା। ଆଉ ଦୁଇଟା ହଷ୍ଟେଲ୍ ମଧ୍ୟ ମୁଁ ଦେଖେଇବି ଛାତ ଉପରୁ କେମିତି ଦେଖାଯାଉଛି, ଆଉ ଛାତ ଉପରେ ଆମର ଚାରି ପାଖାପାଖି ମାନେ କେମିତି ଦେଖାଯାଉଛି। ଆମର ଆକ୍ଚୁଆଲି ଏଇ ୟୁନିଭର୍ସିଟିଟା ଗୋଟେ ମାନେ ଜଙ୍ଗଲ ଭିତରେ ଆମେ ସବୁ ଅଛୁ। ତ ଦେଖେଇବି ପୁରା ମସ୍ତ ଭ୍ୟୁ ଛାତ ଉପରେ ଦେଖାଯାଏ। ସାଙ୍ଗମାନେ, ଇଏ ହେଲା ଆମର ହଷ୍ଟେଲର ମାନେ ଛାତ ଉପରୁ ଭ୍ୟୁ। ଆଉ ଟିକେ ଭଲସେ ଦେଖେଇ ଦେଉଛି। ଏଇଭଳିଆ ସବୁ ଅଛି। ଏଇଟା ଆମ ହଷ୍ଟେଲର ଛାତ ଉପର ଭ୍ୟୁଟା। ସାଙ୍ଗମାନେ, ଏଇଠୁ ଆଉ ଗୋଟେ ହଷ୍ଟେଲ ମୁଁ ଦେଖେଇ ଦେଉଛି। ଏଇଠି ଯେଉଁ ଦେଖିପାରୁଛନ୍ତି, ଯେଉଁ ଧଳା ଧଳା ବିଲ୍ଡିଂଟା ଅଛି ଏଇ ପାଖରେ ହିଁ ଯେଉଁଟା, ଏଇଟା ହେଉଛି ଆମର ଆଉ ଗୋଟେ ହଷ୍ଟେଲ, ଯେଉଁଟାକି 4 ନମ୍ବର ହଷ୍ଟେଲ ଆମ ୟୁନିଭର୍ସିଟିର ହିଁ। ସେଇଠି ମଧ୍ୟ ଆମର ଫାଇନାଲ୍ ଇୟର୍ ପିଲା ରୁହନ୍ତି। ତାପରେ ଆଉ ଗୋଟେ ହଷ୍ଟେଲ ଦେଖେଇ ଦେଉଛି ସାଙ୍ଗମାନେ। ଛାତ ଉପରେ ପୁରା ମସ୍ତ ଭ୍ୟୁ ଦେଖାଯାଉଛି। ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଏ ବିଲ୍ଡିଂ ଇଏ ମଧ୍ୟ ଗୋଟେ ଆମର ୟୁନିଭର୍ସିଟିର ଗୋଟେ ବଏଜ୍ ହଷ୍ଟେଲ ହିଁ। ଏଇଟା 5 ନମ୍ବର ହଷ୍ଟେଲ। ଏଇଠି ଆମର PhD ପିଲାମାନେ ରୁହନ୍ତି। ତ ଏଇଭଳିଆ ଭ୍ୟୁ ଦେଖାଯାଏ ଆମର। ଏଇଟା ତ ଆମ ହଷ୍ଟେଲର। ଛାତ ଉପରୁ ଦେଖନ୍ତୁ, ମସ୍ତ ଭ୍ୟୁ ଦେଖାଯାଉଛି। ଏଇଟା ହେଉଛି ଆମର ବାହାରିବା ରାସ୍ତାଟା। ଏଇଠି ଏ ପାଖରେ ଗେଟ୍ଟା ଅଛି ତଳେ। ତ ଏଇଟା ହେଉଛି ଛକ ପାଖରେ ଯେଉଁ ଗଛଟା ଅଛି, ଗଛ ପାଖରେ ଭଲସେ ଦେଖାଯାଉନି। ସେଇଠି ଆମର ଦହିବରା ବାଲା ଭାଇ ଆସନ୍ତି, ସେଇଠି ଏବେ ବି ଆସୁଛନ୍ତି ବୋଧେ। ସେଇଠି ଆମେ ଯାଉ ଖାଇବା ପାଇଁ। ଛାତ ଉପରକୁ ଭ୍ୟୁ ଦେଖାଉଛି ସାଙ୍ଗମାନେ। ଏଇଟା ହେଉଛି ଆମର ତଳଟା, ଏଇଟା ଆମର ଗେଟ୍, ଏଠି ଗେଟ୍ ଅଛି। ଏଇଟା ଭାବରେ। ତାପରେ ସେ ସାମ୍ନାରେ ବି ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇକି ଲୋକ ଯିବା ଆସିବା କରନ୍ତି। ବିଶ୍ୱନଗର ଯିବା ରାସ୍ତା ବି ଅଛି। ଏଠି ଯେଉଁ ବାଇକ୍ ଯେଉଁ ଗଲା, ସେତିକି ରାସ୍ତା ଅଛି। ତ ଚାରିଆଡ଼େ ଗଛ ହିଁ ଗଛ। ଆମର ୟୁନିଭର୍ସିଟି ଭିତରେ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ମାନେ ପୁରା ଜଙ୍ଗଲ ଭଳିଆ ପୁରା ଲାଗୁଛି, ଗଛ ଅଛି। ବଟ୍ ଏମିତି କିଛି ନାହିଁ କି ପୁରା ରାସ୍ତା କିଛି ନାହିଁ, ରାସ୍ତା ଭଲ ହିଁ ଅଛି ଭିତରେ, ୟୁନିଭର୍ସିଟି ଭିତରେ। ବଟ୍ ଗଛ ଗୁଡ଼ା ପୁରା ଭର୍ତ୍ତି ହେଇଯାଇଛି, ଜଙ୍ଗଲ ହେଇଯାଇଛି, ଚାରିଆଡ଼େ ଜଙ୍ଗଲ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଭ୍ୟୁ ତ ଦେଖେଇ ସାରିଲିଣି। ତ ଆଉ ଥରେ ସେ ପାଖକୁ ହିଁ ଆସିଲି, ଯେଉଁ ପାଖରେ ମାନେ ବସିକି ବ୍ଲଗ୍ କରୁଥିଲି। ତ ସାଙ୍ଗମାନେ, ଏଇ ଯେଉଁ ଦେଖି ସାରିକି ମାନେ ଜାଣିପାରୁଥିବେ କେମିତି ଯେଉଁ ଜଙ୍ଗଲ ଯେଉଁ ଅଛି, ତ ସେଇଠୁ ଆପଣ ମାନେ ତାହେଲେ ଅନୁମାନ କରିପାରୁଥିବେ କି ଶୀତ ଦିନ କେମିତି ଲାଗୁଥିବ। ଠିକ୍ ଅଛି, ଭୁବନେଶ୍ୱରଟା ମାନେ ଶୀତ ଦିନ ଟାଉନ୍ ଯେଉଁ ସ୍ପେଶାଲି ଟାଉନ୍ଟା ମାନେ ଠିକ୍ଠାକ୍ ଲାଗେ। ଠିକ୍ ଅଛି, ଏତେ ମାନେ ଶୀତ ଲାଗେ ନାହିଁ। ଶୀତ ଦିନକାର କଥା ଏଥିପାଇଁ କହୁଛି କି ଶୀତ ଦିନ ଟିକେ ମାନେ ଆମର ୟୁନିଭର୍ସିଟି କ୍ୟାମ୍ପସଟା ଟିକେ ଅଲଗା ଟାଉନ୍ ଅପେକ୍ଷା। ଟାଉନ୍ରେ ଯେମିତି ମାନେ ଯେଉଁ ଶୀତ ଇଏଟା ଲାଗେ, ସେମିତି ୟୁନିଭର୍ସିଟିଟା ଭିତରେ ଟିକେ ଅଲଗା ଲାଗେ। ତାମାନେ ଅଲଗା ଇନ୍ the sense, ଯେହେତୁ ଏତେ ସବୁ ମାନେ ଇଏ ଅଛି, ଯେଉଁ ଗଛ ଗୁଡ଼ା ସବୁ ଅଛି, ସେଇଥିପାଇଁ ୟୁନିଭର୍ସିଟି ଭିତରେଟା ମାନେ ପଶିଲା ମାନଙ୍କୁ ପଶିଲା ମାତ୍ରକେ ଲାଗିବ କ'ଣ ଏଠି ବହୁତ ଥଣ୍ଡା ଲାଗିବ ପୁରା। ତ ସେଥିପାଇଁ ମାନେ ଆମେ ସବୁବେଳେ ଶୀତ ଦିନ ଟିକେ ଏକ୍ସଟ୍ରା ଆମେ ସଫର ହେଉ, କାହିଁକିନା ବହୁତ ହି ଶୀତ ହୁଏ ଶୀତ ଦିନ। ଆଉ ବାକି ରହିଲା ଏଠି ତ ଭୁବନେଶ୍ୱରରେ ତ ଶୀତ ଦିନ ତ ଶୀତ ହୁଏ ହିଁ, ଆଉ ବର୍ଷା ଦିନ ମାନେ କିଛି କହି ହେବନି ବର୍ଷାଟା କେତେବେଳେ ହେବ, କାହିଁକିନା ଏଠି ଏବେ ଜଷ୍ଟ ଏବେ ଦେଖିପାରୁଛନ୍ତି ମୋ ପଛପଟେ ବା ଏଠି ଖରା ହେଇଛି, ଆଉ କିଛି ଟାଇମ୍ ପରେ ବର୍ଷା ହେଇଯିବ। ଏଠି ମାନେ କିଛି ବି ଜଣାପଡ଼େନି କେତେବେଳେ ବର୍ଷା ହେବ କେତେବେଳେ ନାହିଁ। ଏଇନା ଖରା ଦେଇଛି, ଏଇନା ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତ ଏଇଭଳିଆ ଭାବରେ ଏଠିକାର ସବୁ ଜଳବାୟୁଟା ବହୁତ ହି ଖତରନାକ, ବୁଝିପାରିଲେ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ବ୍ଲଗ୍ ତ ମୋର ହେଇଗଲାଣି। ଏବେ ମୁଁ ଫିଲହାଲ ରୁମ୍କୁ ଯିବି, ରୁମ୍କୁ ଯାଇକି ବ୍ରସ୍ କରିବି, ବ୍ରେକଫାଷ୍ଟ କରିବି। ସେଠି ଯେଉଁ ଦହିବରା ଯେଉଁ ଦେଖିଥିଲେ ସେ ଦହିବରା ଖାଇବା ପାଇଁ ଯିବି। ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବ, ତାପରେ ପାଠପଢ଼ା ବି ଷ୍ଟାର୍ଟ ହେବ। ତ ବ୍ଲଗ୍ ଆଗକୁ ଦେଖନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ଏବେ ଆମେ ଇପି ବନେଇବା ଦହିବରା ଖାଇବା ପାଇଁ। ତ
ମାନେ ଇଚ୍ଛା ହେଲା ନାହିଁ, ତ ଏବେ ରୁମ୍ରେ ଯେହେତୁ ଇପି ଅଛି ତ ଇପି ବନେଇବି ଆଉ ତାପରେ ଖାଇବି। ଦେଖନ୍ତୁ ସାଙ୍ଗ, ମୁଁ ଇପି କେମିତି ବନଉଛି। ତ ଫାଷ୍ଟ ମୁଁ କ'ଣ କରିବି, ଯେହେତୁ ମୁଁ ଏଗ୍ ଇପି ବନେଇବି, ଏଗ୍ ମିଶାଇବି ସେଇଠି, ତ ସେଥିପାଇଁ ଫାଷ୍ଟ ମୁଁ କ'ଣ କରିଛି ନା ତେଲ ଗରମ କରିଦେଇଛି। ତ ଆଗେ ଏଗ୍ ବନେଇବି, ଅଣ୍ଡା ଭୁଜିଆ ବନେଇବି ଆଗେ। ତାପରେ ସେଇଟାକୁ ମୁଁ ଇପି ଯେତେବେଳେ ହେଇସାରିବ ମୋର, ସେତେବେଳେ ମୁଁ ତାକୁ ଢାଳିକି ଆଉ ତାପରେ ଖାଇବି। ତ ଏବେ ପ୍ରୋସେସ୍ ଏଭଳିଆ ହେବ। ତ ଏଇଠି ମୁଁ ଏବେ ବିଲାତି ମିଶାଇ ଦେଇଛି, ବିଲାତି ପିଆଜ ଏଗୁଡ଼ା ସବୁ ମିଶାଇ ଦେଇଛି। ତ ଏଠି ମୁଁ ଅଣ୍ଡା ପକାଇବି। ବିଲାତି ହେଇସାରିଲା ପରେ, ବିଲାତି ସିଝି ସାରିଲା ପରେ ମୁଁ ଅଣ୍ଡା ପକାଇବି। ସାଙ୍ଗମାନେ, ଏବେ ମୋର ହେଇଯାଇଛି ଅଣ୍ଡା ଭୁଜିଆ, ଯାହା କରିବାର ଥିଲା ହେଇଯାଇଛି। ତାକୁ ମୁଁ ସାଇଡ଼୍ କରିଦେବି। ତାପରେ ଏଇଠି ହିଁ ଇପି ବନେଇବି। ଇପି ବନେଇ ସାରିଲା ପରେ ଏଇଟାକୁ ତାପରେ ଦେବି ଆଉ ତାପରେ ଖାଇବି। ଏବେ ମୋର ଇପି ହେଇଯାଇଛି। ତ ଏବେ ମୁଁ ମସଲା ଦେବି, ତାପରେ ପାଣି ଟିକେ ଅଣ୍ଟିଲେ ଓହ୍ଲେଇ ଦେବି। ମସଲା ମୁଁ ଦେଇଦେଲି। ଏବେ ପାଣି ଟିକେ ରହିଯାଇଛି, ପାଣି ଅଣ୍ଟିଲେ। ସାଙ୍ଗମାନେ, ମୋର ଇପି ହେଇଯାଇଛି। ଏବେ ମୁଁ ଅଣ୍ଡା ବି ପକାଇ ଦେଇଛି, ଦେଖିପାରୁଥିବେ ଅଣ୍ଡା। ତାପରେ ତା ଉପରେ ମୁଁ ପିଆଜ ପକାଇଛି, କାହିଁକିନା ମୁଁ ସେମିତି ହିଁ ଖାଏ, ପିଆଜ ମୁଁ ପରେ ପକାଏ, ତାପରେ ଖାଏ। ତ ସାଙ୍ଗମାନେ, ଏବେ ଇପି ଖାଇବି। ଇପି ଖାଇଲା ପରେ ଏଠି ଦେଖିପାରୁଛନ୍ତି ଭାତ ବି ବସା ହେଇଛି, ଭାତ ତ ହେବ। ଭାତ ହେଲା ପରେ ତରକାରୀ ରାନ୍ଧିବି, ତରକାରୀ ରାନ୍ଧିଲା ପରେ ଖିଆ ହେବ। ଆଉ ଯିଏ ମୋ ରୁମମେଟ୍ ସୁମିତ, ସିଏ ତ ଆଜି ତାର ଏକ୍ଜାମ୍ ଚାଲିଛି, ତ ସେ ଏକ୍ଜାମ୍ ଦେବା ପାଇଁ ଯାଇଛି। ସେତେବେଳକୁ ଭାତ ହେଇସାରିଥିବ, ସିଏ ଆସିବ, ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ବ୍ଲଗ୍କୁ କଣ୍ଟିନ୍ୟୁ କରାହେବ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୁଁ ଏବେ ତରକାରୀ ରାନ୍ଧୁଛି। ଏଇଟା ମୁଁ ମସଲା ଟିକେ କଷି ଦେଉଛି। ମସଲାଟା ଭଲସେ ହେଇସାରିଲା ପରେ ମୁଁ ପକାଇଦେବି। ଇଏ ହେଉଛି ଆଜି ଆମର ତରକାରୀ ହେବ, ଆଳୁ ଆଉ କୁନ୍ଦୁରି। ସାଙ୍ଗମାନେ, ଆମର ତରକାରୀ ହେଇଯାଇଛି, ଏବେ ଆମେ ଖାଇବା। ରୋଷେଇବାସ ସାଙ୍ଗମାନେ ସରିଲା ଆମର। ତ ଆଉ ସୁମିତ ବି ଆସିସାରିଛି ଏକ୍ଜାମ୍ ହଲ୍ରୁ। ତ ଏବେ ମୁଁ ଜଷ୍ଟ ଗାଧେଇବି, ଆଉ ଗାଧେଇ ସାରିକି ଆମେ ଖାଇବୁ। ଏବେ ଆମେ ବାହାରକୁ ଯିବୁ ଲାଗି ବୋଧେ, ସନ୍ଧ୍ୟାବେଳେ ହେଇଗଲାଣି। ତ ୟା ପୂର୍ବରୁ ମୁଁ ଶୋଇଯାଇଥିଲି ଟିକେ, ଆଉ ଶୋଇ ଉଠିକି ଡ୍ରେସ୍ ପତ୍ର ଟିକେ ସଫାସଫି କରିଦେଲି। ଡ୍ରେସ୍ ବତୁରେଇକି ରଖିଥିଲି, ତ ସେଗୁଡ଼ା ସବୁ ସଫା କରିଦେଲି। ଆମର ସଫା କରିକି ଜଷ୍ଟ ବାରଣ୍ଡାରେ ହିଁ ଆମେ ଶୁଖାଉଛୁ। ଆଉ ହଁ, କ'ଣ ହେଲା? ନା, କିଛି ନାହିଁ, ବ୍ଲଗ୍ କରୁଛି। କ'ଣ ହେଲା?
ବିଏ ବିଏଡ୍ ଯୋଉ ବାହାରିଥିଲା ଏଇଠି ତମର?
ସେ ତୁମକୁ ଦେଖା।
ମାନେ ଏବେ ଆମେ ବାହାରକୁ ଯିବୁ ବୁଲିବା ପାଇଁ। କେଉଁଠି ଯିବୁ କିଛି ପତା ନାହିଁ, ବଟ୍ ରୁମ୍ରୁ ବାହାରକୁ ଯାଉଛୁ, କାହିଁକି ନା ରୁମ୍ରେ ରହିବା ପାଇଁ ଭଲ ଲାଗୁନି। ସନ୍ଧ୍ୟାବେଳଟା ବାହାରକୁ ଯାଉଛୁ ଟିକେ। ସାଙ୍ଗମାନେ, ଏଇଟା ଗୋଟେ ପୋଖରୀ, ଆମର ୟୁନିଭର୍ସିଟି ଭିତରେ ହିଁ ଅଛି ଏଇଟା। ବହୁତ ବଡ଼ ପୋଖରୀ। ଆଉ ଏଇ ପୋଖରୀ ସାଇଡ଼୍ରେ ମନ୍ଦିର ଅଛି। ଏ ମନ୍ଦିର ଅଛି। ତ ଏଇ ମନ୍ଦିରରେ ପୂଜା ବି ହୁଏ, ଆଉ ବାର୍ଥଡ଼େ ସେଲିବ୍ରେସନ୍ ବି ହୁଏ, ଆଉ ଫିଷ୍ଟ ବି ହୁଏ। ମନ୍ଦିରଟା ହେଉଛି ତାଳପତେଶ୍ୱର ମନ୍ଦିର। ସାଙ୍ଗମାନେ, ଏବେ ଆମେ କ୍ୟାମ୍ପସ୍ ବୁଲୁଛୁ। ବୁଲିବା ଜାଗା ବେଶୀ ତ କିଛି ନାହିଁ, କ୍ୟାମ୍ପସ୍ ଭିତରେ ହିଁ ଘୁରି ବୁଲୁଛୁ। ଏଇ ମେନ୍ ଗେଟ୍ ଆଡ଼େ ଯେବେ ଯାଉଛୁ। ସାଙ୍ଗମାନେ, ଏବେ ଆମେ ଏଇ ମାନେ ଯେଉଁ ଆମର ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ ପାଖରେ ହିଁ ଏବେ ଆମେ ଖଟି ମାରିବୁ, ମାନେ ସେଇଠି ହିଁ ବସିବୁ ଆମେ। ତ ଆଗକୁ ଆଉ ଯିବା ପାଇଁ ଇଚ୍ଛା ହେଉନାହିଁ, କାହିଁକିନା ଏଇଠି ବସିକି ହିଁ ଆମେ ଟାଇମ୍ ପାସ୍ କରିକି ପଳେଇବୁ। ଏଇଟା ମୋର ବୋଥ୍ ସାଇଡ଼୍ ବାଲା କ୍ୟାମେରାରେ ମୁଁ କରୁଛି। ତ ପଛ ସାଇଡ଼୍ଟା ଦେଖିପାରୁଥିବେ, ଇଏ ହେଉଛି ମେନ୍ ଗେଟ୍ର ଏଭଳିଆ ଭ୍ୟୁ ଅଛି। ଆଉ ମୋର ଯେଉଁ ଫ୍ରଣ୍ଟ କ୍ୟାମେରା ସାଇଡ଼୍, ସିଆଡ଼େ ହେଉଛି ମୋର ମେନ୍ ରୋଡ଼ଟା ଯାଇଛି, ଦେଖିପାରୁଥିବେ। ଏଇଭଳିଆ ଅଛି। ଏଇଠି ସୁମିତ ବି ବସିଯାଇଛି, ମୁଁ ବି ଏଇଠି ବସିବି। ତାପରେ ଏଇଭଳିଆ କିଛି ସିନେରୀ ଦେଖାଯାଏ ଇଭିନିଂ ଟାଇମ୍ରେ। ସାଙ୍ଗମାନେ, ଏବେ ଆମେ ବାହାରକୁ ଯେଉଁ ବୁଲିବା ପାଇଁ ଯାଇଥିଲୁ, ତ ଏବେ ଆମେ ରୁମ୍କୁ ଆସିଲୁ। ସନ୍ଧ୍ୟା 7:30 ଏବେ ଟାଇମ୍ ହେଉଛି। ବାହାରେ କିଛି ଖାଇବା କଥା, ବଟ୍ ଆମେ ଖାଇଲୁ ନାହିଁ, ଏଥିପାଇଁ କି ରୁମ୍ରେ ମୁଢ଼ି ଖାଇବୁ ବୋଲି ଭାବିଲୁ। ତ ଚପ୍ ଫପ୍ ସବୁ ନେଇ ଆସିଛୁ, ଚପ୍ ସିଙ୍ଗଡ଼ା ସବୁ ନେଇ ଆସିଛୁ, ଆଉ ଏବେ ଆମେ ଖାଇବୁ। ଆଉ ମୟୂରଭଞ୍ଜ ପିଲାମାନେ ତ ମୁଢ଼ି ଭୁଲି ହେବ ନାହିଁ, ଯେଉଁଠି ରହିଲେ ବି। ଆମେ ମୁଢ଼ି ବଡ଼ା ସବୁ ନେଇ ଆସିଛୁ, ଆଉ ଏବେ ଆମେ ଖାଇବୁ ମୁଢ଼ି ଆଉ ଆଳୁ ଚପ୍। ଚପ୍ କେତେଟା ଗୋଡ଼େଇଲୁ? ଦୁଇଟା, ସିଙ୍ଗଡ଼ା ଦୁଇଟା। ସାଙ୍ଗମାନେ, ଏବେ ଆମର ମୁଢ଼ି ପ୍ରିପାରେସନ୍ ଚାଲିଛି। ମୟୂରଭଞ୍ଜ ପିଲା ଭାଇ, ମୁଢ଼ି ଭୁଲି ହେବନି। ଏଠି ଆମର ପିଆଜ ଅଛି, ପିଆଜ, ଲଙ୍କା। ସାଙ୍ଗମାନେ, ଏବେ ଟାଇମ୍ ହେଉଛି 10ଟା, ରାତି ହେଇଗଲାଣି। ତ ଏବେ ଆମକୁ ଭୋକ ବି ଲାଗିଲାଣି। ତ ଏବେ ଡିନର୍ ଟାଇମ୍ ହେଇଛି, ଆମେ ଡିନର୍ କରିବା। ଆଉ ଆମ ଡିନର୍ରେ ହେଇଛି ଆଉ ଆଳୁ ଥିଲା, ଆଉ କୁନ୍ଦୁରି ଆଳୁ ତରକାରୀ ଆଉ ଭାତ, ଯେଉଁଟାକି ଦିନ ବେଳେ ଥିଲା, ସେଇଟା ହିଁ ଖାଇବୁ ଆଜି। ଆଉ କିଛି କରିନାହିଁ। ଆଉ ଯେହେତୁ ମୁଢ଼ି ଆମେ ଟିକେ ବେଶୀ ଖାଇଛୁ, ସେଥିପାଇଁ ଭାତ ଏତେ ଖାଇବା ପାଇଁ ଇଚ୍ଛା ହେଉନି ଆଜି। ଏବେ ତ ଡିନର୍ କରିସାରିଲା ପରେ ଟିକେ ପାଠ ପଢ଼ିବା ଭାବୁଛୁ। ତାପରେ ନିଦ ଲାଗିଲେ ଶୋଇପଡ଼ିବା।
ତାପରେ ଟିକେ ଗର୍ଲଫ୍ରେଣ୍ଡ ଗପା।
ତ ସାଙ୍ଗମାନେ, ଯଦି ଏଇଭଳିଆ ବ୍ଲଗ୍ ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଆଉ ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆହୁରି ଦେଖା ହେବ।